ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନୀତା। ଏଥର ସମ୍ପୂର୍ଣ୍ଣ ଖବର। ପୁଣି ଥରେ ଇତିହାସ ସୃଷ୍ଟି କରିଛି ସେୟାର ମାର୍କେଟ।
ସେୟାର ମାର୍କେଟ ପୁଣି ଥରେ ଇତିହାସ ସୃଷ୍ଟି କରିଛି ଏବଂ ଏକ ନୂଆ ମାଇଲଖୁଣ୍ଟ ଅତିକ୍ରମ କରିଛି। ପ୍ରଥମ ଥର ପାଇଁ ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଲା ସେନ୍ସେକ୍ସ। ପ୍ରଥମ ଥର ପାଇଁ 85,000 ଅଙ୍କ ପାର କରିଛି ସେନ୍ସେକ୍ସ। ସେହିପରି ନିଫ୍ଟି ମଧ୍ୟ ଉପରମୁହାଁ ହୋଇଛି। ଲଗାତାର 3 ଦିନ ମଧ୍ୟରେ ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି 2%ରୁ ଅଧିକ ବୃଦ୍ଧି ପାଇଛି। ଆଗାମୀ ଦିନରେ ସେନ୍ସେକ୍ସ ଏବଂ ନିଫ୍ଟି ବୃଦ୍ଧି ପାଇବାରେ ଲାଗିଛି ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ସକାଳ କାରବାର ଆରମ୍ଭ ସମୟରେ ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି ଚାପରେ ଥିବା ଭଳି ଲାଗୁଥିଲା, କିନ୍ତୁ କିଛି ସମୟ ପରେ ବଜାରରେ ବ୍ୟାପକ କିଣା ଆରମ୍ଭ ହୋଇଥିଲା, ଯାହାଫଳରେ ସୂଚକାଙ୍କ ବୃଦ୍ଧି ପାଇଥିଲା ଏବଂ ଉଭୟ ଏକ୍ସଚେଞ୍ଜ ନୂତନ ରେକର୍ଡ ସ୍ତରରେ ପହଞ୍ଚିଥିଲା। ସେୟାର ବଜାରରେ ସେନ୍ସେକ୍ସ 100ରୁ ଅଧିକ ପଏଣ୍ଟ ବୃଦ୍ଧି ପାଇ 85,52,042 ପଏଣ୍ଟରେ ପହଞ୍ଚି ରେକର୍ଡ ସୃଷ୍ଟି କରିଥିଲା। ସକାଳ 9ଟା 55ରେ ସେନ୍ସେକ୍ସ ପ୍ରାୟ 90 ପଏଣ୍ଟ ହାସଲ କରି 85,017 ପଏଣ୍ଟରେ କାରବାର କରିଛି। ସେନ୍ସେକ୍ସ ପ୍ରଥମ ଥର ପାଇଁ 85,000 ମାର୍କ ଅତିକ୍ରମ କରିବାରେ ସଫଳ ହୋଇଛି। ଏନ୍ଏସ୍ଇର ନିଫ୍ଟି 50 ଇଣ୍ଡେକ୍ସ ପ୍ରାୟ 33 ପଏଣ୍ଟ ହାସଲ କରି 25,975 ପଏଣ୍ଟ ନିକଟରେ ରହିଛି। ତେବେ ଆଜି ସକାଳେ 84,787 ପଏଣ୍ଟରୁ କାରବାର ଆରମ୍ଭ ହେଲା ପରେ ଏହା ପାର କରିଥିଲା 85,000 ମାର୍କ। Bureau report, NTV.
ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିରର ଲଡୁରେ ପଶୁ ଚର୍ବି ଏବଂ ଖରାପ ସାମଗ୍ରୀ ମିଶୁଥିବା ତଥ୍ୟକୁ ସାମ୍ନାକୁ ଆସିଥିବା ବେଳେ ପୁଣି ଏକ ଖବର ଭକ୍ତଙ୍କ ଆବେଗକୁ କୁଠାରଘାତ କରିଛି।
ଦିନକୁ ଦିନ ବଢ଼ି ଚାଲିଛି ତିରୁପତି ମନ୍ଦିରରେ ଲଡୁ ବିବାଦ। ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିରରେ ଲଡୁରେ ପଶୁ ଚର୍ବି ଏବଂ ଖରାପ ସାମଗ୍ରୀ ମିଶୁଥିବା ତଥ୍ୟ ସାମ୍ନାକୁ ଆସିଥିବା ବେଳେ ପୁଣି ଏକ ଖବର ଭକ୍ତଙ୍କ ଆବେଗକୁ କୁଠାରଘାତ କରିଛି, ଯାହା ସମଗ୍ର ଦେଶରେ ଭକ୍ତଙ୍କ ମନରେ ଅସନ୍ତୋଷ ଖେଳାଇ ଦେଇଛି। ଲଡୁରେ ଗୋ ଚର୍ବି ବିବାଦ ମଧ୍ୟରେ ଆଉ ଏକ ବଡ଼ ଅଭିଯୋଗ ଆଣିଛନ୍ତି ଜଣେ ଭକ୍ତ। ଲଡୁ ଭିତରେ ସିଗାରେଟ ଖଣ୍ଡ ବାହାରିଛି ବୋଲି କହିଛନ୍ତି ତେଲେଙ୍ଗାନା ଖମାଗ ଜିଲ୍ଲାର ଜଣେ ଭକ୍ତ। ଗୋଲାଗୁଦେମ ପଞ୍ଚାୟତର କାର୍ତ୍ତିକେୟ ସହରରେ ମହିଳା ଭକ୍ତ ଦେନ୍ଥୁ ପଦ୍ମାବତୀ ଅଭିଯୋଗ କରିଛନ୍ତି, ସେ ଗତ ସେପ୍ଟେମ୍ବର 19 ତାରିଖରେ ତିରୁମାଲା ମନ୍ଦିର ଯାଇଥିଲେ। ସେ ମନ୍ଦିରରୁ କିଛି ଲଡୁ କିଣିଥିଲେ। ତାଙ୍କ ଘରେ ପରିବାର ଓ ପଡ଼ୋଶୀଙ୍କୁ ଏହି ଲଡୁ ବାଣ୍ଟିଲା ବେଳେ ସେ ଦେଖିଥିଲେ ଲଡୁ ଭିତରେ କାଗଜରେ ଗୁଡ଼ା ଯାଇଥିବା ସିଗାରେଟ ଖଣ୍ଡ ରହିଛି। ଏହାକୁ ନେଇ ସମସ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଲଡୁ ପ୍ରସ୍ତୁତରେ ବ୍ୟବହୃତ ଘିଅରେ ଗୋ ଚର୍ବି, ଘୁଷୁରୀ ଚର୍ବି ଓ ମାଛ ତେଲ ମିଶ୍ରଣ ଅଭିଯୋଗ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବେ ଲଡୁରୁ ସିଗାରେଟ ଖଣ୍ଡ ବାହାରିବା ଘଟଣା ପୁଣି ଭକ୍ତଙ୍କ ପ୍ରାଣକୁ ଆଘାତ ଦେଇଛି। Bureau report, NTV.
ପୁଣି ଥରେ ଥରିଲା ଜାପାନ। ଭୂକମ୍ପରେ ଟୋକିଓର ଦକ୍ଷିଣରେ ଥିବା ଦୂର ଦ୍ୱୀପପୁଞ୍ଜ ପାଇଁ ଜାପାନର ପାଣିପାଗ ବିଭାଗ ସୁନାମି ଚେତାବନୀ ଦେଇଛି।
ପୁଣି ଥରେ ଥରିଲା ଜାପାନ। କିଛି ସମୟ ପୂର୍ବରୁ ଜାପାନରେ ଆସିଛି ଭୟଙ୍କର ଭୂକମ୍ପ। ଶକ୍ତିଶାଳୀ ଭୂକମ୍ପ ପରେ ଟୋକିଓର ଦକ୍ଷିଣରେ ଥିବା ଦୂର ଦ୍ୱୀପପୁଞ୍ଜ ପାଇଁ ଜାପାନର ପାଣିପାଗ ବିଭାଗ ସୁନାମି ଚେତାବନୀ ଦେଇଛି। ତେବେ ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ହୋଇନାହିଁ। ଜାପାନ ପାଣିପାଗ ବିଭାଗ କହିଛି ଯେ ମଙ୍ଗଳବାର ସକାଳେ ଇଜୁ ଦ୍ୱୀପର ଉପକୂଳବର୍ତ୍ତୀରେ 5.9 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଅନୁଭୂତ ହୋଇଛି ଏବଂ କିଛି ସମୟ ମଧ୍ୟରେ ଏହି ଅଞ୍ଚଳରେ 1 ମିଟର ପର୍ଯ୍ୟନ୍ତ ଲହଡ଼ି ଆଶଙ୍କା କରାଯାଇପାରେ ବୋଲି ଚେତାବନୀ ଦେଇଛି। ଗତ ମାସରେ ଦକ୍ଷିଣ ଜାପାନର ମିୟାଜାକି ପ୍ରିଫେକ୍ଚରରେ 7.1 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଘଟିଥିଲା। ଏହି ଭୂକମ୍ପରେ ଅତି କମ୍ରେ 16 ଜଣ ଆହତ ହୋଇଥିଲେ। ଏହା ସହିତ 50 ସେମି ଉଚ୍ଚତା ବିଶିଷ୍ଟ ଛୋଟ ସୁନାମି ତରଙ୍ଗ ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ଜାପାନ ମେଟେରୋଲୋଜିକାଲ ଏଜେନ୍ସି ପ୍ରଥମ ଥର ପାଇଁ ମେଗାକ୍ୱାକ୍ ଆଲର୍ଟ ଜାରି କରିଛି। ଜାପାନରେ ଏହା ପ୍ରଥମ ଥର ପାଇଁ ଜାରି କରାଯାଇଛି। ଏହି ଭୂକମ୍ପର କେନ୍ଦ୍ର ଉପକୂଳଠାରୁ ଦୂରରେ ଏବଂ ପ୍ରାୟ 25 କିଲୋମିଟର ଦୂରରେ ଥିବା ଏକ ଭୂତଳ ସମୁଦ୍ର କୂଳ ନାନକାଇ ଟ୍ରଫ୍ ନିକଟରେ ଥିଲା।
ନାନକାଇ ଟ୍ରଫ୍ ତଳେ ଏକ ବଡ଼ ତ୍ରୁଟି ଜୋନ୍ ଥିବାର ସନ୍ଧାନ ମିଳିଛି। ଜାପାନ ସରକାରଙ୍କ ଅନୁଯାୟୀ, ଏପରି ଭୂକମ୍ପ ଯୋଗୁଁ ଲକ୍ଷାଧିକ ଲୋକ ଆହତ ହୋଇପାରନ୍ତି। ଏକ ମେଗାକ୍ୱାକ୍ ଆଲର୍ଟ ଏବଂ ପରାମର୍ଶଦାତା ପ୍ରଦାନ କରୁଥିବା ବେଳେ ଜେଏମ୍ଏ କହିଛନ୍ତି ଯେ ସାଧାରଣ ପରିସ୍ଥିତିରେ ଘଟିଥିବା ଭୂକମ୍ପ ଅପେକ୍ଷା ବଡ଼ ଧରଣର ଭୂକମ୍ପ ହେବାର ଆଶଙ୍କା ଅଧିକ ରହିଛି। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ, ରିକ୍ଟର ସ୍କେଲରେ 8ରୁ ଅଧିକ ତୀବ୍ରତା ବିଶିଷ୍ଟ ଭୂକମ୍ପକୁ ମେଗାକ୍ୱେକ୍ ଶ୍ରେଣୀଭୁକ୍ତ କରାଯାଇଛି। ଏହି ତୀବ୍ରତାର ଭୂକମ୍ପ ବିନାଶ ଆଣିପାରେ। ବିଶ୍ୱାସ କରାଯାଏ ଯେ ଏହି ପ୍ରକାର ଭୂକମ୍ପ ପ୍ରତି 100 ବର୍ଷରେ ଥରେ ଘଟେ, ଯେଉଁଥିପାଇଁ ଜାପାନରେ ଏକ ମେଗାକ୍ୱାକ୍ ଆଲର୍ଟ ଜାରି କରାଯାଇଛି। Bureau report, NTV.
Ukraine ରାଷ୍ଟ୍ରପତିଙ୍କୁ ପୁଣି ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ୟୁକ୍ରେନ ରାଷ୍ଟ୍ରପତି ଭ୍ଲୋଦିମିର ଜେଲେନ୍ସ୍କିଙ୍କୁ ପୁଣି ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଗସ୍ତରେ ଯାଇଥିବା ଅବସରରେ ନ୍ୟୁୟର୍କରେ ମୋଦି ଜେଲେନ୍ସ୍କିଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଥିଲେ। ଗତ ମାସକ ମଧ୍ୟରେ ଦୁଇ ନେତାଙ୍କ ମଧ୍ୟରେ ଏହା ଦ୍ୱିତୀୟ ବୈଠକ। ଏହା ପୂର୍ବରୁ ମୋଦି ଗତ ଅଗଷ୍ଟ 23 ତାରିଖରେ ୟୁକ୍ରେନ ଗସ୍ତରେ ଯାଇ ଜେଲେନ୍ସ୍କିଙ୍କୁ ଭେଟିଥିଲେ। ଆଉ ରୁଷ ୟୁକ୍ରେନ ଯୁଦ୍ଧକୁ ସମାପ୍ତ କରିବା ଏବଂ ଶାନ୍ତି ପ୍ରତିଷ୍ଠା ଲାଗି ସବୁ ପ୍ରକାରର ଉଦ୍ୟମ କରିବେ ବୋଲି କହିଥିଲେ। ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସୋସିଆଲ ମିଡିଆରେ ନ୍ୟୁୟର୍କରେ ମୋଦି ଜେଲେନ୍ସ୍କିଙ୍କ ଭେଟ ସମ୍ପର୍କରେ ଏକ ପୋଷ୍ଟ କରିଥିଲେ। ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଏହି ବୈଠକ ବେଳେ ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କ ସହ ୟୁକ୍ରେନ ପରିସ୍ଥିତି ଉପରେ ଆଲୋଚନା କରିଥିଲେ। ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି କଥାବାର୍ତ୍ତା ଓ କୂଟନୀତି ଜରିଆରେ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ଭାରତ ଆଗ୍ରହୀ ଥିବା ନେଇ ପୁଣି ଥରେ ଜଣାଇଥିଲେ। ସୂଚନା ଅନୁସାରେ, 2 ବର୍ଷରୁ ଅଧିକ ସମୟ ହେବ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। Bureau report, NTV.
ଲେବନାନରେ ହେଜବୁଲ୍ଲା ଆଡ୍ଡା ଉପରେ ଭୟଙ୍କର ଆକ୍ରମଣ ହୋଇଛି। ହେଜବୁଲ୍ଲା ହମଲାର ଦୃଢ଼ ଜବାବ ଦେଇଛି ଇସ୍ରାଏଲ।
ଲେବନାନରେ ହେଜବୁଲ୍ଲା ଆଡ୍ଡା ଉପରେ ଭୟଙ୍କର ଆକ୍ରମଣ ହୋଇଛି। ହେଜବୁଲ୍ଲା ହମଲାର ଦୃଢ଼ ଜବାବ ଦେଇଛି ଇସ୍ରାଏଲ। ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ରେ ବର୍ତ୍ତମାନ ସୁଦ୍ଧା 490ରୁ ଅଧିକ ଜୀବନ ଗଲାଣି। ଶହ ଶହ ଲୋକେ ଆହତ ହୋଇଛନ୍ତି। ଲେବନାନ ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଖୋଜି ଖୋଜି ପ୍ରାୟ 300ରୁ ଅଧିକ ହେଜବୁଲ୍ଲା କ୍ୟାମ୍ପସକୁ ଇସ୍ରାଏଲ ଟାର୍ଗେଟ କରିଛି। ହେଜବୁଲ୍ଲା ପକ୍ଷରୁ ଘନ ଘନ ରକେଟ୍ ଓ ମିସାଇଲ ମାଡ଼ରେ ଦୋହଲି ଯାଇଛି ଇସ୍ରାଏଲ। ଏମିତିକି ଲୋକମାନେ ଭୟରେ ମାଟି ତଳେ ବଙ୍କର ଭିତରେ ଆଶ୍ରୟ ନେଇଛନ୍ତି। ରବିବାର ସକାଳେ ଉତ୍ତର ଇସ୍ରାଏଲର ଜେଜବାଲ ଘାଟି ଉପରେ ହଠାତ୍ ଆତଙ୍କୀ ସଂଗଠନ ହେଜବୁଲ୍ଲା ଅତର୍କିତ ଆକ୍ରମଣ କରିଥିଲା। ପାଖାପାଖି 140 ରକେଟ୍, ମିସାଇଲ ଓ ଡ୍ରୋନ୍ ମାଡ଼ କରିଥିଲା। ତେବେ ଏହି ଆକ୍ରମଣର ଇସ୍ରାଏଲ ଭୟଙ୍କର ପାଲଟା ଜବାବ ଦେଇଛି। ଫଳରେ ଇସ୍ରାଏଲ ଲେବନାନ ଭିତରେ ଯୁଦ୍ଧ ଆଶଙ୍କା ବଢ଼ିଯାଇଛି। ଇସ୍ରାଏଲ ଓ ଲେବନାନ ମଧ୍ୟରେ 130 କିଲୋମିଟର ସୀମାରେଖା ରହିଛି। ହେଜବୁଲ୍ଲା ଆତଙ୍କୀ ଲେବନାନ ପଟୁ ଆକ୍ରମଣ କରୁଥିବାରୁ ଇସ୍ରାଏଲ ଅଧିକ କ୍ଷୁବ୍ଧ ହୋଇଛି। Bureau report, NTV.
ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଆତିଶ ନିଜ ଏକ ଚେୟାରରେ ବସି କେଜରିୱାଲଙ୍କ ପାଇଁ ଖାଲି ରଖିଥିଲେ ମୁଖ୍ୟମନ୍ତ୍ରୀ ଚେୟାର।
ଆପ୍ ନେତ୍ରୀ ଆତିଶ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏ ସମୟରେ ମଧ୍ୟ ସେ ଅରବିନ୍ଦ କେଜରିୱାଲଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିବାକୁ ଭୁଲି ନଥିଲେ। ନିଜେ ଏକ ଚେୟାରରେ ବସିଥିବା ବେଳେ ନିଜ ସାଇଡ୍ରେ ଅରବିନ୍ଦ କେଜରିୱାଲଙ୍କ ବସୁଥିବା ଚେୟାରରେ ରଖିଥିଲେ। ଏପରି ଭାବେ ସେ ନିଜର ଆନ୍ତରିକତା ତଥା ଆନୁଗତ୍ୟ କେଜରିୱାଲଙ୍କ ପ୍ରତି ପ୍ରଦର୍ଶନ କରିଥିଲେ। ତେବେ ଏ ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ 43 ବର୍ଷୀୟ ଆତିଶ କହୁଛନ୍ତି, ସେ ହେଉଛନ୍ତି ଭରତ। ପ୍ରଭୁ ରାମଙ୍କ ଅନୁପସ୍ଥିତିରେ ସେ ଶାସନ ଭାର ସମ୍ଭାଳିଛନ୍ତି। ରାମ ଫେରିବା ପରେ ସେ ପୁନଶ୍ଚ ଶାସନ ଭାର ସମ୍ଭାଳିବ ବୋଲି ଆତିଶ କହୁଛନ୍ତି। ଦିଲ୍ଲୀର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଆତିଶ ଶପଥ ନେଇଛନ୍ତି। ଭରତଙ୍କ ପରି ଆଜି ରାମଙ୍କ ଅନୁପସ୍ଥିତିରେ ସେ ଶାସନ କରିବେ ବୋଲି କହୁଛନ୍ତି। ଏଣୁ ସେ ଉକ୍ତ ଚେୟାର ପରିତ୍ୟାଗ କରିଛନ୍ତି। ଭରତ ଯେପରି ରାମଙ୍କର କଠଉକୁ ସିଂହାସନରେ ରଖି ଶାସନ କରିଥିଲେ, ସେପରି ସେ ମଧ୍ୟ କେଜରିୱାଲଙ୍କ ଅନୁପସ୍ଥିତିରେ ଆସନ୍ତା 4 ମାସ ପାଇଁ ଦିଲ୍ଲୀର ଶାସନ ଭାର ସମ୍ଭାଳିବେ ବୋଲି କହିଛନ୍ତି। ଆତିଶ ଏହା ମଧ୍ୟ କହୁଛନ୍ତି ଯେ ଆଗାମୀ ନିର୍ବାଚନରେ ଦିଲ୍ଲୀର ଲୋକେ ପୁଣି ଥରେ ଅରବିନ୍ଦ କେଜରିୱାଲଙ୍କୁ କ୍ଷମତାକୁ ଆଣିବେ।
आज मेरे मन की वही व्यथा है जो भरत जी की थी। जिस तरह भरत जी ने 14 साल तक भगवान श्री राम की खड़ाऊ रखकर अयोध्या का शासन संभाला, उसी तरह से आने वाले 4 महीने के लिए मैं दिल्ली सरकार चलाऊंगी। अरविंद केजरीवाल जी ने इस देश की राजनीति में मर्यादा और नैतिकता की एक मिसाल कायम की है। दिल्ली के लोग अपने प्यार के साथ, अपने आशीर्वाद के साथ, अपने भरोसे के साथ फिर से अरविंद केजरीवाल जी को मुख्यमंत्री की कुर्सी पे बैठाएंगे। तब तक ये कुर्सी इसी कमरे में रहेगी, अरविंद केजरीवाल जी का इंतज़ार करेगी। मैंने दिल्ली के मुख्यमंत्री का कार्यभार संभाला है, जिम्मेदारी संभाली है। आज मेरे मन की वही व्यथा है जो भरत जी की थी, जब भगवान श्री राम 14 वर्ष के लिए अयोध्या से वनवास पे गए और भरत जी को अयोध्या का शासन संभालना पड़ा। जिस तरह भरत जी ने 14 साल तक भगवान श्री राम की खड़ाऊ रखकर अयोध्या का शासन संभाला, उसी तरह से आने वाले 4 महीने के लिए मैं दिल्ली सरकार चलाऊंगी। भगवान श्री राम ने अपने पिताजी द्वारा दिए गए एक वचन को निभाने के लिए 14 साल का वनवास स्वीकार किया। इसीलिए हम भगवान श्री राम को मर्यादा पुरुषोत्तम कहते हैं। उनकी जिंदगी हम सबके लिए मर्यादा और नैतिकता की एक मिसाल है। बिल्कुल उसी तरह अरविंद केजरीवाल जी ने इस देश की राजनीति में मर्यादा और नैतिकता की एक मिसाल कायम की है। पिछले 2 साल से भारतीय जनता पार्टी ने अरविंद केजरीवाल जी पर कीचड़ उछालने में कोई भी कसर नहीं छोड़ी। उन पर झूठे मुकदमे लगाए, उनको गिरफ्तार किया, उनको 6 महीने तक जेल में रखा। जब अरविंद केजरीवाल जी को सुप्रीम कोर्ट ने जमानत दी तो उन्होंने कहा कि अरविंद केजरीवाल जी की गिरफ्तारी एक दुर्भावना के तहत हुई है। शायद कोई भी और नेता होता तो मुख्यमंत्री की कुर्सी पर बैठने से पहले 2 मिनट भी नहीं सोचता, लेकिन अरविंद केजरीवाल जी ने कहा कि मैं तब तक मुख्यमंत्री की इस कुर्सी पे नहीं बैठूंगा जब तक दिल्ली के लोग उनकी ईमानदारी पर भरोसा नहीं दिखाते हैं, और उन्होंने मुख्यमंत्री पद से इस्तीफा दे दिया। लेकिन दिल्ली के मुख्यमंत्री की कुर्सी, ये कुर्सी अरविंद केजरीवाल जी की है। मुझे पूरा भरोसा है कि फरवरी में 4 महीने में जो आने वाले चुनाव हैं, दिल्ली के लोग अपने प्यार के साथ, अपने आशीर्वाद के साथ, अपने भरोसे के साथ फिर से अरविंद केजरीवाल जी को मुख्यमंत्री की कुर्सी पे बैठाएंगे। तब तक ये कुर्सी इसी कमरे में रहेगी, अरविंद केजरीवाल जी का इंतज़ार करेगी।
Bureau report, NTV.
କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ ଖୁବ୍ ଶୀଘ୍ର ଏକ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର।
କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ସମ୍ପର୍କରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ବଡ଼ ଘୋଷଣା କରିପାରନ୍ତି। ପ୍ରତି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି ଘଟଣା ସେପ୍ଟେମ୍ବର ଶେଷ ସପ୍ତାହରେ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ କରାଯାଇପାରେ। ରିପୋର୍ଟରୁ ଜଣାପଡ଼ିଛି ଯେ ସରକାର ମହଙ୍ଗା ଭତ୍ତାରେ 3ରୁ 4% ବୃଦ୍ଧି ଆଶା କରୁଛନ୍ତି। ଶେଷ ଥର ମାର୍ଚ୍ଚରେ ସରକାର ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲେ। ଏହି ସମୟ ମଧ୍ୟରେ ଉତ୍ତରପ୍ରଦେଶର ପ୍ରାୟ 20 ଲକ୍ଷ କର୍ମଚାରୀ ଏବଂ 8 ଲକ୍ଷ ପେନସନଧାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଦୀପାବଳି ପୂର୍ବରୁ ସମସ୍ତଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଖବର ଅନୁଯାୟୀ, କର୍ମଚାରୀମାନେ ଦୀପାବଳି ପୂର୍ବରୁ ମହଙ୍ଗା ଭତ୍ତା ଲାଭ ପାଇପାରିବେ। ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବା ଯୋଜନାରେ ଅଛନ୍ତି। ଏହା 4% ବୃଦ୍ଧି ହୋଇପାରେ। ମହଙ୍ଗା ଭତ୍ତାର ଦେୟ ଜୁଲାଇ 2ରୁ ଆରମ୍ଭ ହେବ। ଏହା ସହିତ ଅଣଗେଜେଟେଡ୍ କର୍ମଚାରୀମାନେ ମଧ୍ୟ ବୋନସ୍ ପାଇବେ। ଉତ୍ତରପ୍ରଦେଶ କର୍ମଚାରୀ ମିଳିତ ପରିଷଦର ସଭାପତି ହରି କିଶୋର ତିୱାରୀ କହିଛନ୍ତି ଯେ ସରକାର ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି ଏବଂ ପ୍ରତ୍ୟେକ ଦୀପାବଳିରେ ବୋନସ୍ ଘୋଷଣା କରିପାରନ୍ତି।
ଆମେ ସରକାରଙ୍କ ସହ ଆଲୋଚନା କରୁଛୁ ଏବଂ ଆଶା କରୁଅଛୁ ଯେ ଏହି ବୃଦ୍ଧି ଶୀଘ୍ର ପ୍ରକାଶ ପାଇବ। ଦୀପାବଳି ପୂର୍ବରୁ ବୋନସ୍ ସହିତ ମହଙ୍ଗା ଭତ୍ତା ମଧ୍ୟ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବାର ଏକ ସମ୍ଭାବନା ରହିଛି। ଏହି ବୃଦ୍ଧି ପୁରୁଣା ପେନ୍ସନ୍ ଅନ୍ତର୍ଗତ ପ୍ରାୟ 8 ଲକ୍ଷ ପେନ୍ସନଧାରୀଙ୍କୁ ମଧ୍ୟ ଉପକୃତ କରିବ। ଅନ୍ୟପକ୍ଷରେ ସରକାରୀ ନିଗମ ଏବଂ କାର୍ଯ୍ୟ କର୍ତ୍ତୃପକ୍ଷଙ୍କ ସପ୍ତମ ବେତନ ସ୍କେଲରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 4% ବୃଦ୍ଧି ପ୍ରସ୍ତାବକୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଅନୁମୋଦନ କରିଛନ୍ତି। କର୍ମଚାରୀମାନେ ଜାନୁଆରୀ 1ରୁ ବର୍ଦ୍ଧିତ ମହଙ୍ଗା ଭତ୍ତାର ଲାଭ ପାଇବେ। ଅନ୍ୟ କର୍ମଚାରୀଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତା ପ୍ରଦାନ କରାଯାଇଛି। ସାର୍ବଜନୀନ ନିଗମର କର୍ମଚାରୀ, କାର୍ଯ୍ୟ ଏବଂ ରାଜ୍ୟ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ମହଙ୍ଗା ଭତ୍ତା ପାଇନାହାନ୍ତି। ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ସିପିଆଇ ଆଇଡବ୍ଲ୍ୟୁର 12 ମାସର ହାରାହାରି ବୃଦ୍ଧି ଉପରେ ସରକାର ଡିଏ ଏବଂ ଡିଆର୍ ବୃଦ୍ଧିର ସ୍ଥିର ରଖିଛନ୍ତି। ପ୍ରତିବର୍ଷ ସରକାର ମାର୍ଚ୍ଚ 1 ଏବଂ ସେପ୍ଟେମ୍ବର ଅକ୍ଟୋବରରେ ଏହି ଘୋଷଣା ସହିତ ଜାନୁଆରୀ 1 ଏବଂ ଜୁଲାଇ 1ରେ ଭତ୍ତା ସଂଶୋଧନ କରନ୍ତି। Bureau report, NTV.
ଏବେ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନରେ ୱାର୍ଲଡ ସ୍କିଲ୍ କମ୍ପିଟିସନରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନରେ ୱାର୍ଲଡ ସ୍କିଲ୍ କମ୍ପିଟିସନରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ପାଇଥିବା ଅମରେଶ ସାହୁଙ୍କୁ ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କା ପୁରସ୍କାର ଦେଇଥିଲେ ଏବଂ ମେଡାଲିୟନ ଫର୍ ଏକ୍ସଲେନ୍ସ ପାଇଥିବା ଗେଡ୍ଲା ଅଖିଲଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ପିଲାମାନଙ୍କ ଦକ୍ଷତା ବର୍ତ୍ତମାନ ବିଶ୍ୱର ଦୃଷ୍ଟିକୁ ଆସିପାରିଛି। ଆଗାମୀ ଦିନରେ ଓଡ଼ିଶାର ଦକ୍ଷତା ବିକାଶକୁ ଏକ ଆନ୍ଦୋଳନରେ ପରିଣତ କରାଯିବ। ସେ କହିଛନ୍ତି ଯେ 2036 ଓ 2047କୁ ଦୃଷ୍ଟିରେ ରଖି ଏକ ବିକଶିତ ଓଡ଼ିଶା ଗଠନ ପାଇଁ ଆମର କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି। ଆମର ଏହି ବିକଶିତ ଓଡ଼ିଶାର ପ୍ରକୃତ ସାରଥୀ ହେବେ ଆମର ଏହି ଦକ୍ଷ ଯୁବଶକ୍ତି। ଆମ ଯୁବଶକ୍ତି ହିଁ ଆମ ପରିଚୟ। ସେମାନେ ଆମ ପାଇଁ ନୂଆ କ୍ରାନ୍ତି। ସେମାନେ ହିଁ ଆମ ପାଇଁ ଅଖଣ୍ଡ ବିଶ୍ୱାସର ଆଧାର। ସୂଚନା ଅନୁଯାୟୀ, ଫ୍ରାନ୍ସର ଲିଅନଠାରେ ସେପ୍ଟେମ୍ବର 10ରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେଉଥିବା ୱାର୍ଲଡ ସ୍କିଲ୍ କମ୍ପିଟିସନରେ ଦେଶର 60 ଜଣ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ କେବଳ ଓଡ଼ିଶାରୁ 15 ଜଣ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଦେବଗଡ଼ ଜିଲ୍ଲାର ଅମରେଶ ସାହୁ ଅକ୍ଷୟ ଶକ୍ତି କ୍ଷେତ୍ରରେ ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ଗଜପତି ଜିଲ୍ଲାର ଗେଡ୍ଲା ଅଖିଲ ୱାଟର ଟେକ୍ନୋଲୋଜିରେ ମେଡାଲିୟନ ଫର୍ ଏକ୍ସଲେନ୍ସ ପାଇଛନ୍ତି। Bureau report, NTV.
Puri ଜିଲ୍ଲାପାଳଙ୍କ ବଡ଼ ସୂଚନା, ଯାଞ୍ଚ ହେବ ଶ୍ରୀମନ୍ଦିରରେ ବ୍ୟବହାର କରାଯାଉଥିବା ଘିଅ।
ତିରୁପତିରେ ପଶୁ ଚର୍ବିଯୁକ୍ତ ଘିଅରେ ଲଡୁ ପ୍ରସ୍ତୁତ ହେଉଥିବା ଖବର ଭିତରେ ଶ୍ରୀମନ୍ଦିରରେ ଘିଅର ଉପଯୁକ୍ତ ମାନ ନେଇ ପୁରୀ ଜିଲ୍ଲାପାଳଙ୍କ ବଡ଼ ବୟାନ। ପୁରୀ ଜିଲ୍ଲାପାଳଙ୍କ କହିବା ମୁତାବକ, ଶ୍ରୀମନ୍ଦିରରେ ନକଲି ଘିଅ ବ୍ୟବହାର ହେଉଥିବାର ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ଯାଞ୍ଚ ହେବ ଶ୍ରୀମନ୍ଦିରରେ ବ୍ୟବହୃତ ହେଉଥିବା ଘିଅ ଏବଂ ଏହା ସହ ଘିଅର ମାନ ଯାଞ୍ଚ କରାଯିବା ନେଇ ସୂଚନା ମିଳିଛି। ଏହିପରି ଦୀପରେ ବ୍ୟବହୃତ ଘିଅକୁ ଫୁଡ୍ ସେଫ୍ଟି ଅଫିସର ଯାଞ୍ଚ କରିବା ସହିତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଓମ୍ଫେଡ୍ ଘିଅର ବ୍ୟବହାର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏନେଇ ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। Bureau report, NTV.
ଜାତୀୟ ସେବା ଯୋଜନା ଦିବସ 2024 ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି।
ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଦିବସ ଉପଲକ୍ଷେ ଅଧ୍ୟକ୍ଷ ପ୍ରଣବ କିଶୋର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ, ପ୍ରତିଷ୍ଠାତା ଆମରି ସତ୍ୟ ତଥା ପ୍ରାକ୍ତନ ଅଧ୍ୟକ୍ଷ, ବେଗୁନିଆ କଲେଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମାଜିକ ସେବା ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର କିପରି ସଫଳ ବ୍ୟକ୍ତିତ୍ୱର ବିକାଶ ହେବ, ତାହା ପାଇଁ ଏବେଠାରୁ ଯତ୍ନବାନ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଠନର ଓ ସର୍ବୋପରି ସେବା ମନୋବୃତ୍ତିର ବିକାଶ ଦେଶ ଗଠନରେ ସାହାଯ୍ୟ କରିବ ବୋଲି ମତବ୍ୟକ୍ତ କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ମହାନ୍ତି ଜାତୀୟ ସେବା ଯୋଜନାର କାର୍ଯ୍ୟକଳାପରେ ଓ ସାମାଜିକ କାର୍ଯ୍ୟ କିପରି ଆଗକୁ ବଢ଼ିବ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ମହାବିଦ୍ୟାଳୟର ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଧିକାରୀ ଅଲିଭା ବେହୁରା, ଅନ୍ୟତମ ପ୍ରୋଗ୍ରାମ ଅଫିସର ରବିନାରାୟଣ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ପୂର୍ବତନ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଅବିନାଶ ଦଳେଇ, ଶୁଭମ ପ୍ରସାଦ ମହାପାତ୍ର ପ୍ରମୁଖ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟାପକ ସୁବୋଧ କୁମାର ଜଗଦେବ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଖୋର୍ଦ୍ଧାରୁ ସରୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଏନ୍ଟିଭି।
ରାଜ୍ୟ ସରକାର ଏସ୍ମା ଲାଗୁ କରିଛନ୍ତି, ହେଲେ ସରକାରଙ୍କ ନିର୍ଦ୍ଦେଶନାମାକୁ ପାଳନ କରିବେ ନାହିଁ ନର୍ସିଂ କର୍ମଚାରୀ ସଂଘ।
ରାଜ୍ୟ ସରକାର ଏସ୍ମା ଲାଗୁ କରିଛନ୍ତି, ହେଲେ ସରକାରଙ୍କ ନିର୍ଦ୍ଦେଶନାମାକୁ ପାଳନ କରିବେ ନାହିଁ ନର୍ସିଂ କର୍ମଚାରୀ ସଂଘ। ଆସନ୍ତାକାଲି ସକାଳ 8ଟାରୁ ନର୍ସିଂ କର୍ମଚାରୀ ସଂଘ ସ୍ଥଗିତ ରଖିଥିବା କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ପୁଣି ଆରମ୍ଭ କରି ଜରୁରୀ ସେବାରେ ଥିବା ଲେବର ରୁମ୍, କାଜୁଆଲିଟି, ଏମର୍ଜେନ୍ସି ଓ ଓଟି, ଆଇସିୟୁ ବାଦ୍ ଦେଲେ ଅନ୍ୟ ସବୁ କାର୍ଯ୍ୟ ବନ୍ଦ ରହିବ। ଯଦି 2 ଦିନ ଭିତରେ ସରକାର ଯଦି 10 ଦଫା ଦାବିକୁ ପୂରଣ ନ କରନ୍ତି, ତେବେ 27 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଏସ୍ମା ଲାଗୁ ହୋଇଥିବା ସତ୍ତ୍ୱେ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ସଂଘର ସମ୍ପାଦିକା ସରୋଜିନୀ ଜେନା। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଆସନ୍ତା ନଭେମ୍ବର ମାସ 18 ତାରିଖରୁ 21 ଯାଏ ଚାଲିବ 35ତମ ଜାତୀୟ ସିନିୟର ଟେନିସ୍ ବଲ୍ ଚାମ୍ପିଅନସିପ୍।
ଆସନ୍ତା ନଭେମ୍ବର ମାସ 18 ତାରିଖରୁ 21 ଯାଏ ଚାଲିବ 35ତମ ଜାତୀୟ ସିନିୟର ଟେନିସ୍ ବଲ୍ ଚାମ୍ପିଅନସିପ୍। ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ସବୁଥର ପରି ଏଥର ମଧ୍ୟ ଓଡ଼ିଶା ଏଥିରେ ଭାଗ ନେବ। ଏହା ପୂର୍ବରୁ ଖେଳାଳି ଚୟନ ମଧ୍ୟ କରାଯିବ। ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଥିବା ଓଡ଼ିଶା ଜାତୀୟ ସିନିୟର ଖେଳାଳି ମହିଳା ଓ ପୁରୁଷ ଉଭୟ ଚୟନ ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର 29ରେ ଅନୁଷ୍ଠିତ ହେବ। ଓଡ଼ିଶା ଟେନିସ୍ ବଲ୍ କ୍ରିକେଟ ଆସୋସିଏସନ୍ ପକ୍ଷରୁ ଭୁବନେଶ୍ୱରସ୍ଥିତ ଏଲ୍ଏଲ୍ସିସି ଗ୍ରାଉଣ୍ଡରେ ସକାଳ 7ଟାରୁ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଜାତୀୟ ଦଳ ପାଇଁ ଖେଳିବାକୁ ଚାହୁଁଥିବା ଖେଳାଳିମାନେ ନିଜ ନିଜ ଆଧାର କାର୍ଡ଼ ଧରି ଧାର୍ଯ୍ୟ ସମୟ ପୂର୍ବରୁ ଆଇଆର୍ସି ଭିଲେଜର ଏଲ୍ଏଲ୍ସି ଗ୍ରାଉଣ୍ଡରେ ରିପୋର୍ଟିଂ କରିପାରିବେ। ପ୍ରଥମେ ପଞ୍ଜୀକରଣ କରାଯିବ ଓ ଏହାପରେ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଯଦି କେହି ଠିକଣା ପାଇବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ଓଡ଼ିଶା ଟେନିସ୍ ବଲ୍ କ୍ରିକେଟର ଆସୋସିଏସନର ଯୁଗ୍ମ ସଚିବ ସୋମନାଥ ପରିଡ଼ାଙ୍କ ମୋବାଇଲ ନମ୍ବର 7381071084 ସହ ଯୋଗାଯୋଗ କରିପାରିବେ। Bureau report, NTV.
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ପୂର୍ବ ଓ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ 27 ତାରିଖ ପରେ ପାଗର ପରିବର୍ତ୍ତନ ହେବ ବୋଲି ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି 15 ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ି ହେବ। ଏନେଇ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ଯାଏ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, NTV.
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।